ନାତିକୁ ଲକ୍ଷପତି କରିଦେଲେ ଜେଜେ। ମାତ୍ର 500 ଟଙ୍କାରେ ବନିଗଲେ ଲକ୍ଷପତି। 30 ବର୍ଷ ପୂର୍ବେ ଏମିତି କିଛି କରିଥିଲେ ଜେଜେ। ଏବେ ବ୍ୟାଙ୍କ ଦେବ ନାତିକୁ ଗଦା ଗଦା ଟଙ୍କା। ହଁ ଦର୍ଶକ ବନ୍ଧୁ, ଆଜି ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ସାମାନ୍ୟ 500 ଟଙ୍କାରୁ ଏବେ ନାତି ମାଲାମାଲ ହୋଇଛି। କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କଥାଟି ସତ। ତେବେ ଜେଜେ ଏମିତି କ'ଣ କରିଥିଲେ ଯେ ନାତି ବର୍ତ୍ତମାନ ଲକ୍ଷପତି? ଜେଜେ ଏମିତି କ'ଣ କରିଛନ୍ତି ଯାହାର ମୂଲ୍ୟ ଏବେ ଲକ୍ଷ ଲକ୍ଷ ଟଙ୍କା? ଏ ପ୍ରଶ୍ନ ଏବେ ଆପଣଙ୍କ ମନରେ ଆସୁଥିବ। ଜେଜେ ଯାହା କରିଥିଲେ ସେ ବିଷୟରେ ଘର ଲୋକ ବି କେହି ଜାଣିନାହାନ୍ତି। ଲୁଚିଛପି ଏମିତି କରିଥିଲେ ଜେଜେ, ଯେଉଁଥିପାଇଁ ଏବେ ନାତି ଲକ୍ଷପତି। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଯାହା ଚର୍ଚ୍ଚା ହେଉଛି, ନାତିକୁ ଲକ୍ଷପତି କରିଦେଇଛି ଜେଜେଙ୍କ 500 ଟଙ୍କା। 1994 ମସିହାରେ 500 ଟଙ୍କାରେ ଏସ୍ବିଆଇର ଅଂଶଧନ ତଥା ସେୟାର କିଣିଥିଲେ ଜେଜେ। ପ୍ରତି ସେୟାରର ମୂଲ୍ୟ 10 ଟଙ୍କା ଲେଖାଏଁ ଥିବାବେଳେ 50ଟି ସେୟାର କିଣିଥିଲେ ଜେଜେ। ପରେ ଏ ସମ୍ପର୍କରେ ଭୁଲି ଯାଇଥିଲେ, ଘରେ କାହାକୁ ବି କହିନଥିଲେ। ଏପଟେ ନାତି ତଥା ଚଣ୍ଡିଗଡ଼ର ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ତନ୍ମୟ ମୋତିଲାଲ ଏବେ ଘରେ ପୁରୁଣା କାଗଜପତ୍ର ଖେଳାଉଥିବା ବେଳେ ଜେଜେ କିଣିଥିବା ଏସ୍ବିଆଇ ସେୟାର ପାଇଥିଲେ, ଯାହାର ମୂଲ୍ୟ ଏବେ 3,75,000 ଛୁଇଁଛି। ଦେଖିବାକୁ ଗଲେ 30 ବର୍ଷ ମଧ୍ୟରେ ସେହି 500 ଟଙ୍କା ସେୟାରର 750 ଗୁଣା ବୃଦ୍ଧି ପାଇ 3,75,000 ଟଙ୍କା ଛୁଇଁଛି। ଅର୍ଥାତ୍ ସେ 3 ଦଶନ୍ଧି ମଧ୍ୟରେ 750 ଥର ରିଟର୍ଣ୍ଣ ପାଇଛନ୍ତି। ତେବେ ଏସ୍ବିଆଇ ସେୟାର ଫଟୋ ଡାକ୍ତର ତନ୍ମୟ ମୋତିଲାଲ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତେବେ ଜେଜେ କାହିଁକି ସେୟାର କିଣିଥିଲେ ଆଉ ସେ କାହିଁକି ଘର ଲୋକଙ୍କୁ କହିନଥିଲେ, ସେ ବିଷୟରେ ଜାଣିନଥିବା କହିଛନ୍ତି ତନ୍ମୟ ମୋତିଲାଲ। Bureau report, Odisha Bhaskar.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.